ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଟିଫିନରେ ସନ୍ତୁଳା କରିବି ଆଉ ରୁଟି କରିବି। ତ ଏବେ ମୁଁ ଫ୍ରିଜରେ କ'ଣ ପରିବା ଅଛି ଦେଖିବି ବାହାର। ପରିବା ପୁରା ଭର୍ତ୍ତି ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ସନ୍ତୁଳା ହେବ ଆଉ ରୁଟି ହେବ। ତ ଏବେ ମୁଁ ସନ୍ତୁଳା ପାଇଁ ପରିବା କାଟି ନେବି। ସକାଳୁ ସନ୍ତୁଳା ଆଉ ରୁଟି ଆଜି ଖିଆ ହେବ, କାହିଁକିନା ସବୁବେଳେ ତେଲ ମସଲା ଖାଇବାଟା ବି ଉଚିତ ନୁହଁ। ସବୁବେଳେ ଆମେ ହେଲ୍ଦି ଫୁଡ଼୍ ଖାଇବା, ଯେମିତିକି ଉପମା ହେଉ, ସିମେଇ ହେଉ କିମ୍ବା ସନ୍ତୁଳା ରୁଟି ହେଉ। ଯେତେ ମାନେ କମ୍ ଅଏଲ୍ରେ ଆମେ ଖାଦ୍ୟ ଖାଇବା, ସେତେ ଆମ ଦେହ ପାଇଁ ଭଲ। ତ ଆଜି ମୁଁ ସେଥିପାଇଁ ତିଆରି କରୁଛି ଆଜି ସନ୍ତୁଳା ଆଉ ରୁଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ସନ୍ତୁଳା ପାଇଁ ପରିବା କାଟି ନେବି ଫ୍ରେଣ୍ଡସ୍। ଜହ୍ନି, ଝୁଡ଼ୁଙ୍ଗ ଆଉ କଦଳୀ, କଞ୍ଚା କଦଳୀ, ବାଇଗଣ ଏସବୁ ପରିବାକୁ ନେଇକି ବନେଇବା ଆଜିର ସନ୍ତୁଳା ଟିଫିନ୍ ଆଇଟମ୍। ମାର୍କେଟରୁ କ'ଣ କ'ଣ ଆଣିଲ? ସେଟା ନେଇଯିବ, ସେଟା ନେଇଯିବ। ସେଇଟା।
ଦିଅ, ଆସ। ହଁ, ବନ୍ଦ କରିଦିଅ। ଏବେ ମୋର ପରିବା କଟା ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ପରିବା କାଟି ଦେଇଛି। ଏବେ ଆମେ ରୋଷେଇ କରିବା, ସନ୍ତୁଳା ବନେଇବି। ପିଆଜ ଆଉ କଞ୍ଚା ଲଙ୍କା ବି କାଟି ଦେଇଛି। କଞ୍ଚା ଲଙ୍କା ପିଆଜ କଟା ହେଇଛି। ଏପଟେ ସବୁ ପରିବା କାଟିକି ଥୁଆ ହେଇଛି, ସବୁ ମିକ୍ସ ମାନେ ଭେଜ୍ ସବୁ ପରିବା କାଟିଛି। ତ ୟାକୁ ମୁଁ ଏବେ ସନ୍ତୁଳା ବନେଇବି। ଅଳ୍ପ ଟିକେ ରିଫାଇନ୍ ତେଲ ନେଲି, ତାପରେ ଧଳା ସୋରିଷ ମୁଁ ଫୁଟଣ କରିଦେଇଛି। ଏବେ ମୁଁ କଞ୍ଚା ଲଙ୍କା ପିଆଜ କାଟିକି ରଖିଛି, ତାକୁ ଫୁଟେଇଦେବା। ନାଇଁ, ଆଉ କାଟିବିନି ପରିବା। ଟିକେ ହାଲକା ବ୍ରାଉନ୍ ହେଇ ଆସିଲେ ପରିବାକୁ ଆଡ଼୍ କରିବା। ମୁଁ ଆଗ ପରଜିକିରି କରିଦେଉଛି, ଯେଉଁମାନେ ଚାହିଁବେ ପଛରେ ବି ଆପଣ ଆଗ ପରିବା ସିଝେଇ ଦେଇକି ତାପରେ ଆପଣ ପରିବା ସିଝିଲା ପରେ ଆପଣ ପରଜି ପାରିବେ। ଏବେ ହାଲକା ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ଏବେ ଆମେ ପରିବା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଅଳ୍ପ ଟିକେ ହଳଦୀ ପାଉଡର ପକେଇଦେବା। ଟିକେ କଭର କରିଦେବା। ଏପଟେ ମୁଁ ଅଟା ଚକଟି ଦେବି। ସେପଟେ ସନ୍ତୁଳା ହେଲା ବେଳେ ଆଉ ଏପଟେ ରୁଟି ହେଇଯିବ। ଏବେ ଦେଖିବା ସନ୍ତୁଳା କ'ଣ ହେଲାଣି। ଆଉ ଟିକେ ପରିବାଟା ଭାଜି ହେଇଯାଉ, ତାପରେ ଆମେ ଦେବା ପାଣି। ଅଳ୍ପ ଟିକେ ପାଣି ଦେବା, ଯେହେତୁ ପାଣି ସନ୍ତୁଳା ହେବ ନା।
ଏବେ ଅଳ୍ପ ଟିକେ ଅଳ୍ପ ପାଣି ଦେଇଦେବା ଆଉ ଗୋଟେ ସିଟି ଦେଇଦେବା, ଆମର ସନ୍ତୁଳା ରେଡ଼ି ହେଇଯିବ। ଟିକେ ଅଳ୍ପ ପାଣି ଦେଇଦେବା ଆଉ ତାକୁ କଭର କରିଦେବା। ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଏବେ ଦେଖିବା, ସନ୍ତୁଳା ହେଇସାରିବଣି। ଆମେ ଗ୍ୟାସକୁ ବନ୍ଦ କରିଦେଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ତୁଳା ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ସନ୍ତୁଳାଟିକୁ ମୁଁ ଏବେ ଅଲଗା ପାତ୍ରରେ ବାହାର କରିନେବି। ସନ୍ତୁଳା ଏକଦମ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସନ୍ତୁଳା ରେଡ଼ି ହେଇଯାଇଛି। ୟାକୁ ମୁଁ ବାହାର କରିନେଇଛି ଗୋଟେ ଅଲଗା ପାତ୍ରରେ। ଆଉ ଏବେ ମୁଁ ୟାକୁ ସଫା କରିନେବି ଆଉ ମୁଁ ବନେଇବି ରୁଟି। ରୁଟି ବନେଇବା। ଗ୍ୟାସକୁ ଅନ୍ କରିଦେବା। ସକାଳୁ ଉଠିଲାଠୁ ଯେ ରାତିକି ଶୋଇଲା ପର୍ଯ୍ୟନ୍ତ କାମ ଚାଲିଥାଉଛି, କେତେବେଳେ ଆଉ ବନ୍ଦ ନାହିଁ। କେତେବେଳେ ରୋଷେଇ କର, କେତେବେଳେ ଘର ସଫା କର, କେତେବେଳେ ମେଡ଼ିସିନ ଲୋକମାନଙ୍କୁ ଦିଅ, କେତେବେଳକୁ କାମ। ରୁଟି ହେଇଗଲା। ମୋର ତ ଗୋଲ ରୁଟି ହୁଏନି, ଯେମିତି ହେଲା ଆଉ ଭାରତ ମାନଚିତ୍ର ବନେଇ ଦଉଛି। ଆଉ ସବୁବେଳେ ଲାଇଫରେ ବିଜି ରହିବା ବି ଆବଶ୍ୟକ, କାହିଁକିନା ଫ୍ରି ରହିଲେ ମାନେ ଦୁନିଆ ମାନେ ଅଯଥା ଟେନସନ୍ ଗୁଡ଼ାକ ମୁଣ୍ଡକୁ ଆସିବ। ତ ସବୁବେଳେ ଆପଣମାନେ ବି ସବୁବେଳେ ବିଜି ରୁହନ୍ତୁ, ଯେକୌଣସି କାମରେ ବିଜି ରୁହନ୍ତୁ। ଏମିତି ନୁହେଁ କି ଖାଲିରେ ବସିକି ବିଜି ରହିବେ। ଯେକୌଣସି ଗୋଟେ କାମରେ ବିଜି ରୁହନ୍ତୁ, ଦେଖିବେ ଭଲ। ବିଜି ଲାଇଫଟା ଭଲ ଯେ, କିଛି ଖରାପ ନାହିଁ। କେତେ ରୁଟି ଫୁଲିଲା କି ନାହିଁ? ଏବେ ଆଉ ଗୋଟେ ରୁଟି ପକେଇଦେବା। ଏବେ ମୋର ରୁଟି ହେଇଗଲାଣି। ଆମେ ଦୁଇ ଜଣ ପାଇଁ ବନେଇଛି, ଛୁଆମାନେ ସ୍କୁଲ ଯାଇଛନ୍ତି। ତ ଏବେ ଯିବା। ମୋର ବନେଇଦେଲିଣି ରୁଟିକୁ ସନ୍ତୁଳା। ତ ଏବେ ଚାଲନ୍ତୁ, ରୁଟି ସନ୍ତୁଳା ଖାଇଦେଲା ପରେ କେତେ ଝାଳ ଦେଖନ୍ତୁ, ଗରମରେ ପ୍ରବଳ ଝାଳ ହେଉଛି। ବର୍ଷା ଦିନ କିନ୍ତୁ ଗରମ ଦିନ ଭଳିଆ ଲାଗୁଛି। ତ ଏବେ ଆମର ଟିଫିନ୍ ସରିଲା ପରେ ମୁଁ ପୁଣି ଆଉ କିଛି ଘର କାମ ଅଛି, ସେଇଟା ସାରିଦେବି। ତାପରେ ରୋଷେଇ କରିବି। ଲଞ୍ଚରେ କ'ଣ କ'ଣ ସବୁ ବନେଇବି। ଚାଲନ୍ତୁ, ଏବେ ଲଞ୍ଚ ଟିଫିନ୍ କରିବା, ବ୍ରେକଫାଷ୍ଟ। ଏବେ ମୋର ରୁଟି ରେଡ଼ି, ସନ୍ତୁଳା ବି ରେଡ଼ି। ରୁଟି ବି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍ ଟିଫିନ୍ ପାଇଁ, ଆଉ ସନ୍ତୁଳା ବି ରେଡ଼ି ହେଇଯାଇଛି। ଏବେ ରୁଟି ସନ୍ତୁଳା ଦୁଇଟା ଜାଗା ଧରିକି ପଳେଇବା ଟେବୁଲ ପାଖକୁ, ଡାଇନିଂ ଟେବୁଲ। ଏବେ ଖାଇଦେବା ରୁଟିକୁ ସନ୍ତୁଳା। ଆପଣମାନେ ଭାବିବେ କ'ଣ ପୂଜା କରିନାହିଁ। ପୂଜା ଆମର ଯେହେତୁ ମୃତ୍ତିକିଆ ହେଇଛୁ, ଆଜି 8 ଦିନ ହେଲା, ତ ସେଥିପାଇଁ ଆଜି ପୂଜା ହେବନି। 11 ଦିନ ପରେ ପୂଜା ହେବ। ସାର୍ ଖାଇକି ଅଫିସ୍ ଯିବେ, ତାଙ୍କ ପାଇଁ ମୁଁ ବାଢ଼ିଦେବି ଏବେ, ଆଉ ମୋ ପାଇଁ ବି ବାଢ଼ିବି ରୁଟି ଆଉ ସନ୍ତୁଳା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, thank you, ନମସ୍କାର।